ହ୍ୟାଲୋ ପିଲାମାନେ, ଚାଲ ଆଜି ଆମେ ତୁମର ଦ୍ୱିଘାତ ସମୀକରଣର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ପ୍ରଶ୍ନ ପରୀକ୍ଷା ଉପଯୋଗୀ ଗୋଟେ ପ୍ରଶ୍ନ ହେଲା 2x square minus 5x plus 2 ସମାନ 0। ଏକ ଦ୍ୱିଘାତ ସମୀକରଣ 2x square minus 5x plus 2 ସମାନ 0 ର ବୀଜଦ୍ୱୟ ଯଦି ଆଲଫା ବିଟା ହୁଏ, ସବୁବେଳେ ଆଲଫା ବିଟା ହିଁ ବୀଜଦ୍ୱୟ ହୁଏ, ଦେଇଥିବ ସେ ଲେଖିଥିବ। ହେଲେ ସେ ମାଗିଛି ଆଲଫା ପ୍ଲସ୍ ବିଟାର -1 ଘାତର ମାନ କେତେ? ଅପସନ୍ ଥିବ ABCD, ଆମେ ତାকে କାଢ଼ିବା। -1 ଘାତ ବୋଲେ କାଣା ଜାଣିଛ? ଏକ୍ସ ର -1 ଘାତ ମାନେ 1 ବାଇ ଏକ୍ସ। ଠିକ୍ ସେହିପରି ଆଲଫା ପ୍ଲସ୍ ବିଟାର ବ୍ରାକେଟ୍ ଦେଇକି -1 ଘାତ ମାନେ 1 ବାଇ ଆଲଫା ପ୍ଲସ୍ ବିଟା। ତମେ ଜାଣିଛ ଆଲଫା ପ୍ଲସ୍ ବିଟା କେତେ? ଆଲଫା ବିଟା ସୂତ୍ର କ'ଣ ମନେ ରଖିବ ସବୁବେଳେ, ମାଇନସ୍ ବି ବାଇ ଏ। ତମେ ଜାଣିଛ ଏଥିରେ ଏ କିଏ? ଏକ୍ସ ସ୍କୋୟାର ସହ ଯିଏ ଥିବା ସେ ହେଲା ଏ, ବି କିଏ? ଏକ୍ସ ସହ ଯିଏ ଥିଲା ସେ ହେଲା ବି, ମାଇନସ୍ ଥିଲେ ମାଇନସ୍ ଧରିକି ଯିବ, ସି ହେଲା ପ୍ଲସ୍ 2। ମନେ ରଖିବ ମାଇନସ୍ ବି ବାଇ ଏ। ତାହେଲେ କ'ଣ କରିବା? ମାଇନସ୍ ବି କେତେ? ବି ହେଲା ଏ ହେଲା 2, ବି ହେଲା -5, ସି ହେଲା 2। ବୁଝିପାରିଲ ପିଲାମାନେ? ତାହେଲେ ମାଇନସ୍ ବି ହେଲା -5 ବାଇ ଏ ହେଲା 2। ଏବେ କେତେ ହେଲା? ମାଇନସ୍ ସୂତ୍ରର ମାଇନସ୍ ପୁଣି ଅଛି -5, ମାଇନସ୍ ମାଇନସ୍ ପ୍ଲସ୍, ପାଖାପାଖି ଦୁଇଟା ମାଇନସ୍ ମାନେ ଇଣ୍ଟୁ ହେଇଯିବ ବାଇ 2। ବୁଝିପାରିଲ? 5 ବାଇ 2। ତ ଏଇଟା କ'ଣ ବାହାର କରିବାର ଅଛି? ଏହାର ମାନ କେତେ ହେବ? 1 ବାଇ ଆଲଫା ପ୍ଲସ୍ ବିଟା, ମାନେ ସେଇ ଉଲ୍ଟା, ଏହାର ଉଲ୍ଟା 1 ବାଇ 5 ବାଇ 2 ମାନେ ଉଲ୍ଟି ଯିବ 2 ବାଇ 5। ଏକ ବିଭକ୍ତ କୌଣସି ଭଗ୍ନାଂଶ ମାନେ ଭଗ୍ନାଂଶଟା ଓଲଟି ଯାଏ। 2 ବାଇ 5 ଏଇଟା ହେଉଛି ଆନ୍ସର। ତମର ଅପସନରେ 2 ବାଇ 5 ଥିବ। ବୁଝିଗଲା ପିଲାମାନେ? ଆଉ ଗୋଟେ ପ୍ରଶ୍ନକୁ ଯିବା। ମନେକର ପ୍ରଶ୍ନ ଅଛି x square minus px plus q ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ହେଲେ ତମକୁ ମାଗିଛି alpha square plus beta square ମାନ କେତେ? ବୁଝିପାରିଲ ତ? କେମିତି କରିବ? A square plus B square ସୂତ୍ର କ'ଣ ତୁମକୁ ମନେ ରଖିବାକୁ ପଡ଼ିବ। ତମକୁ ଦ୍ୱିଘାତ ସମୀକରଣର ଆମେ ଦୁଇଟା ଜିନିଷ ବାହାର କରିପାରୁଛୁ, ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା, ମାନେ ଏ ପ୍ଲସ୍ ବି ରୂପ ଏବଂ ଏ ବି ରୂପ ଆମେ ଜାଣିଛୁ। ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସେଇ ରୂପ ଆମକୁ ଜାଣିବାକୁ ପଡ଼ିବ। ଦେଖ, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର କ'ଣ? ଏ ପ୍ଲସ୍ ବି ର whole square minus 2ab। ଦେଖ, ଏଇଟା ସୂତ୍ର ମନେ ରଖିବାକୁ ପଡ଼ିବ। ତ ଏଇଟା ଆଲଫା ଜାଗାରେ ଏ ଅଛି ଆଉ ବିଟା ଜାଗାରେ ବି ଅଛି, ବୁଝିଗଲା? ତ ଏଇନା କ'ଣ କରିବି ମୁଁ? ସୂତ୍ର alpha plus beta whole square minus 2 alpha beta। ଦେଖ, ଟିକେ ବୁଝିଦିଅ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଏଇ ସୂତ୍ର ତମକୁ ମନେ ରଖିବାକୁ ପଡ଼ିବ। ଏଇ ସୂତ୍ର ଅନୁସାରେ ମୁଁ ଆଲଫା ସ୍କୋୟାର ବିଟା ସ୍କୋୟାରକୁ ଏମିତି ଲେଖିଦେଲି ଏବଂ ଏଇ ଦୁଇଟା ଭ୍ୟାଲୁ ମୁଁ ବାହାର କରିପାରିବି। ଏଟା ବାହାର କରିବା ପ୍ରଥମେ, ବାହାର କରିଦେବା ଆମେ। ଦେଖ, ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ, ଆଗରୁ ସୂତ୍ର ପଢ଼ିଛ। ମାଇନସ୍ ବି କେତେ? ଏଇଟା ଦେଖ, ଏଟା ଏ କେତେ? କିଏ କହିପାରିବ ଏ କେତେ? ଏକ୍ସ ସ୍କୋୟାର ମାନେ କେତେ? ଏକ୍ସ ସ୍କୋୟାର ଏଟା 1 ଏକ୍ସ ସ୍କୋୟାର, ତେଣୁକରି ଏ ହେଲା 1, ମନେ ରଖିବ। ବି କେତେ? ବି ଦେଖ କେତେ ଅଛି? ଏକ୍ସ ସହିତ କେଉଁ ପଦ ଅଛି? ପି ଅଛି, କିନ୍ତୁ ମାଇନସ୍ ସହିତ ଅଛି, ତେଣୁ ମାଇନସ୍ ପି। ଏଠାରେ ମାଇନସ୍ ନଥିଲା ବୋଲିକି ଖାଲି 1 ନେଲେ। ଏଠାରେ ସି କେତେ? କନଷ୍ଟାଣ୍ଟ ପଦ ଯାହା ଅଛି, ଧ୍ରୁବାଙ୍କ ପଦ କ୍ୟୁ। ତ ଏଇଟା ନିର୍ଦ୍ଧାରିତ କରିବା ଇମ୍ପୋର୍ଟାଣ୍ଟ। ଆଲଫା ପ୍ଲସ୍ ବିଟା କେତେ ହେବ? Minus b by a minus minus p by a। A ହେଲା 1, minus minus p plus p, p by 1 p, p square। Alpha into beta କେତେ? C by A। C କେତେ? Q by A କେତେ? 1। C by A, C ର ମାନ ଲେଖିଲି Q, 1 ଲେଖିଲି, ଏ ର ମାନ 1 ଲେଖିଲି, କ୍ୟୁ ବାଇ 1 କ୍ୟୁ। ବୁଝିହେଲା ପିଲାମାନେ? ତାହେଲେ ପି ସ୍କୋୟାର ମାଇନସ୍, ଏଇଟା ଦେଖ, ଆଲଫା ପ୍ଲସ୍ ବିଟାର ମାନ ପାଇଗଲି ମୁଁ ପି, ପି ର ବର୍ଗ p square minus 2 into alpha beta କେତେ? Q, p square plus 2 q। ଏଇଟା ହେଉଛି ଆନ୍ସର। ବୁଝିହେଲା ପିଲାମାନେ? ଯଦି କିଛି ପୁଣି ସନ୍ଦେହ ରହୁଛି, ମେସେଜ କରିବ, ମୁଁ ପୁଣି କ୍ଲିୟର କରିଦେବି। ଆଉ ଗୋଟେ ପ୍ରଶ୍ନ ଅଛି, ଆଉ ଗୋଟେ ଆଲୋଚନା କରିଦେବ। ସେ କହିଛି ଦେଖ, ax square plus bx plus c ସମାନ 0, ମାନେ ଦ୍ୱିଘାତ ସମୀକରଣର ସାଧାରଣ ରୂପଟି ଦେଇଦେଇଛି ଏବଂ ଗୋଟିଏ ବୀଜ ଅନ୍ୟ ଏକ ବୀଜର 3 ଗୁଣ। ଏଇ ଯେଉଁ ଦୁଇଟା ବୀଜ ଥାଏ ଆଲଫା ବିଟା, ଗୋଟିଏ ବୀଜ ଅନ୍ୟ ଗୋଟେ ବୀଜର 3 ଗୁଣ ବୋଲି କହିଛି। ପ୍ରଶ୍ନଟା ବୁଝ, a square plus b x plus c ଦ୍ୱିଘାତ ସମୀକରଣର ବୀଜ ଦ୍ୱୟ ଆଲଫା ଓ ବିଟା ହେଲେ ଏବଂ ଗୋଟିଏ ବୀଜ ଅନ୍ୟଟିର 3 ଗୁଣ ହେଲେ ବି ସ୍କୋୟାର ଓ ଏସି ମଧ୍ୟରେ ସମ୍ପର୍କ କ'ଣ? ଏ ଦୁଇ ମଧ୍ୟରେ ସମ୍ପର୍କ ଆମକୁ ବାହାର କରିବାର ଅଛି। ତ ଆମେ ମନେକର ବୀଜ ଦ୍ୱୟ ଆଲଫା ବିଟା ଏବଂ ଆଲଫା ସମାନ 3 ବିଟା ବା ବିଟା ସମାନ 3 ଆଲଫା, ଯେଉଁଟା ନେଲେ ବି ଚଳିବ। ଆମେ ଆଲଫା ସମାନ 3 ବିଟା ନେବା, ମାନେ ଗୋଟିଏ ବୀଜ ଅନ୍ୟଟିର 3 ଗୁଣ। ତାହେଲେ ଏଇଟା ତ alpha plus beta minus b by a, ଏଇଟା ସାଧାରଣ ରୂପ, ସୂତ୍ର ବି ସେଇଆ ହେବ ଆଉ ମାନ ବି ସେଇଆ ହେବ, alpha into beta c by a। ଦେଖିବା କ'ଣ ସମ୍ପର୍କ ଆସୁଛି। ଦେଖ, alpha plus beta minus b by a, alpha plus beta। ଦେଖ, ଆଲଫା ଜାଗାରେ ମୁଁ କ'ଣ ଲେଖିପାରିବି? 3 ବିଟା ଲେଖିପାରିବି। 3 beta plus beta equal to minus b by a। ଦେଖ, ଭଲସେ ବୁଝ, ଆଲଫା 3 ବିଟା ମାନେ 3 ଗୁଣ କହିଦେଇଛି, ତେଣୁ ଆମେ 3 ଗୁଣ ନେଇଛି। କେତେ ହେଲା? 4 beta, 4 beta equal to minus b by a। Beta equal to କେତେ? Minus b by 4 a। ଦେଖ, ଏଇଟା ଗୁଣି ହେଇକି ଥିଲା, ତଳକୁ ଆସିବ। ତଲେ କିଏ ଅଛି? ଏ। ଏ ସହିତ ଗୁଣି ହେଇଗଲା। ଇଏ ତଲେ ଉପରେ ଅଛି ଲବରେ, ଏଠିକି ଆସି ହରରେ ଆସିବ। ପାର୍ଶ୍ୱ ପରିବର୍ତ୍ତନ କରୁଛି ମାନେ ହରରେ ରହିବ, କାରଣ ଏଇଟା ଗୋଟେ ଗୋଟେ ପଦ ଏବଂ ଏଇଟା ଡିଭାଇଡ ହେଇକି ଆସିବ, ମାନେ ତଳକୁ ଆସିବ। ମନେ ରଖିବ ଏଇଟା। ତାପରେ ଆଉ ଟିକେ ଯିବା। ଏଇଟା ସମାଧାନ ହେଇନି, ସମ୍ପର୍କ ବାହାରିନି। ତାପରେ ଲେଖିବା ଆମେ alpha into beta c by a। ନାଇଁ, ଆଲଫା ଜାଗାରେ କ'ଣ ଲେଖିବା? ଦେଖ, ଆଲଫା ପ୍ଲସ୍ ବିଟା ମୁଁ ନେଇଗଲି, ଖାଲି ବିଟା ରହିଲା, ବିଟା କଟିନି, ତ ବି ସ୍କୋୟାର ଏସି ସମ୍ପର୍କ ଆସିନି। ତାହେଲେ ଆଉ ଗୋଟେ ମୋର ସମ୍ପର୍କ ଅଛି, ଏଇ ସୂତ୍ରରେ ପକେଇବି। ଏଇଟା ଯିବାର ଅଛି ଏମିତି। ଆଲଫା ଇଣ୍ଟୁ ଆଲଫାର ଜାଗାରେ କ'ଣ ଲେଖିବି? 3 beta into beta equal to c by a। ବୁଝିହେଲା? Alpha into beta c by ଲେଖିଦେଲି। ଆଲଫା ଜାଗାରେ 3 ବିଟା ମୋତେ ଦତ୍ତ ଅଛି, ତେଣୁ ଲେଖିଦେଲି। ହେଲା, 3 beta square equal to c by a, beta into beta, beta square। ତାପରେ 3 ବିଟାର ମାନ କ'ଣ ଲେଖିବା? B by 4 a, minus b by 4 a। ବୁଝିହେଲା? Minus b by 4 a whole square c by a। ବୁଝିଲ? କ'ଣ କରିବି ତାପରେ? 3 ଇଣ୍ଟୁ ମାଇନସ୍ର ବର୍ଗ ପ୍ଲସ୍ ବିର ବର୍ଗ ବି ସ୍କୋୟାର, 4 ଏର ବର୍ଗ କିଏ କହିପାରିବ? 4 ଏର ବର୍ଗ 4 ବର୍ଗ 16, ଏର ବର୍ଗ ଏ ସ୍କୋୟାର ସମାନ ସି ବାଇ ଏ। ବୁଝିହେଲା? କୋଉଠି ଅସୁବିଧା ହେଲା କି? ଦେଖ, କ'ଣ ଲେଖିପାରିବି ଏବେ? ଏଟା ନେଇଯାଅ 3 ବି ସ୍କୋୟାର, ଏଟା 3 b square by 16 a square equal to c by a। ହେଲା? ଏବେ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ କରିବି, ବଜ୍ର ଗୁଣନ କରିଦେବି। 3 b square into a, 3 b square a equal to 16 a square into c, 16 a square c। ଲେଖିଦେବି, କରିପାରିବି, କାରଣ ମୋତେ ଗୋଟିଏ ପଦରେ ଆମର ଏଇ ସମ୍ପର୍କ ଦରକାର ଅଛି। ତାହେଲେ ଏଠି ଦେଖ, ଉଭୟ ପଟେ ଏ ଅଛି, ଏରେ ଏ ଏଇଟା ଡିଭାଇଡ୍ କରିପାରିବା, କାରଣ ମୋତେ ବି ସ୍କୋୟାର ଓ ଏସି ମଧ୍ୟରେ ସମ୍ପର୍କ ଅଛି। ତ ବି ସ୍କୋୟାର ଲାଗି ପାଇଁ ଏ କାଢ଼ିବାକୁ ପଡ଼ିବ। ଏ ଏଠି ଅଛି, ଏଠି ବି ଅଛି। 3 b square by a, 16 a square c by a। ମୋତେ ବି ସ୍କୋୟାର ଏସି ସମ୍ପର୍କ ଅଛି, ତେଣୁକରି ବି ସ୍କୋୟାର ପାଇବାକୁ ଏ କୁ ମୁଁ କାଢ଼ି ଦେଉଛି ବା ଏ କୁ ଏପଟକୁ ନେଇଯାଉଛି।
କେତେ ହେଲା ବା ଏ କଟିଗଲା, 3 b square equal to, ଏଠୁ ଗୋଟିଏ ଏ କଟିଯିବ, ଗୋଟିଏ ରହିଯିବ, ଦୁଇଟା ଏ ଅଛି ଏଠି, 16 AC। ଏଇଟା ହେଉଛି ଆନ୍ସର୍। ମାନେ ବି ସ୍କୋୟାର ଏସିର ସମ୍ପର୍କ ହେଉଛି 3 b square equal to 16 ac। ପୁଣି ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଅନ୍ୟ ପ୍ରଶ୍ନୋତ୍ତର ସହିତ। ଧନ୍ୟବାଦ।